ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ବହେ ଛେଚା ଖାଇଛି ଜଣେ ଯୁବକ। ପରେ ପୁଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ପଟୁ ବାଲେଶ୍ୱର ଅଭିମୁଖେ ବାଇକ୍ରେ ଆସୁଥିବା ଜଣେ ଯୁବକ ଜଣେ ଅଚିହ୍ନା ଯୁବତୀଙ୍କୁ ଲିଫ୍ଟ ଦେଇ ନେଇ ଆସୁଥିଲେ। ହେଲେ ନଗ୍ରମ ନିକଟରେ ଏକ ପୋଲ ତଳକୁ ଟାଣି ନେଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ସେହି ଯୁବକ। ତେଣୁ ଯୁବତୀ ଜଣକ ଆତ୍ମରକ୍ଷା ପାଇଁ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଓ ରାଜପଥରେ ଯାଉଥିବା ଲୋକମାନେ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ସଦର ଥାନା ପୁଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସେପଟେ ଦୁଷ୍କର୍ମ ଉଦ୍ୟମ କରିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଉଡ଼ଙ୍ଗୀ ଅଞ୍ଚଳର ଚନ୍ଦନ ମଲ୍ଲିକ।